ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବ୍ୟାପୀ ପରିକ୍ରମା କରିବା ସହ ଅହିଂସା ଆମ ସ୍ୱାଧୀନତାର ମୂଳମନ୍ତ୍ର, ଆମ ପ୍ରଗତିର ଭିତ୍ତି ସନ୍ଦେଶ ତଥା ମହାତ୍ମା ଗାନ୍ଧୀଙ୍କ ସତ୍ୟ, ଶାନ୍ତି ଓ ଅହିଂସାର ମହାମନ୍ତ୍ରରେ ରାଜ୍ୟବାସୀଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଗତ ଅଗଷ୍ଟ 15 ତାରିଖରୁ ସାରା ରାଜ୍ୟ ପରିକ୍ରମା ପାଇଁ ବାହାରିଥିବା ଅହିଂସା ରଥକୁ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିବା ପରେ କରଞ୍ଜିଆଠାରେ ବିପୁଳ ଉତ୍ସାହର ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆଜି ସକାଳ 8 ଘଟିକା ସମୟରେ କେନ୍ଦୁଝର ଜିଲ୍ଲା ପରିକ୍ରମା ପରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ରଥ ପ୍ରବେଶ କରିଥିଲା। କରଞ୍ଜିଆର ପ୍ରବେଶ ପଥ ଓ ଦେଉ ନଦୀ କୂଳରେ କରଞ୍ଜିଆ ଏନ୍ଏସି ତରଫରୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୋଦ୍ରା ହେମ୍ବ୍ରମଙ୍କ ନେତୃତ୍ୱରେ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି, କାଉନସିଲରଙ୍କ ମଧ୍ୟରେ ରଞ୍ଜିତ ଖଟୁଆ, ନମିତା ଘଣ୍ଟିଆଳି, ଇଏନ୍ଏସ୍ ପ୍ରିୟଙ୍କା, ସୁଲୋଚନା ପୁଥାଳ, କନିଷ୍ଠ ଯନ୍ତ୍ରୀ ମଧୁସ୍ମିତା ମହାନ୍ତଙ୍କ ସମେତ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଏନ୍ଏସି କାର୍ଯ୍ୟାଳୟରେ ସୁଧୀର ସାହା, ସମରଜିତ ଜେନା, ସୌଭାଗ୍ୟ ପଟ୍ଟନାୟକ, ରୋହିତ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶୋଭାଯାତ୍ରାଟିକୁ ବିଭିନ୍ନ ଛକମାନଙ୍କରେ ସ୍ୱାଗତ କରାଯାଇଥିଲା। କରଞ୍ଜିଆ ଡିଏମ୍ ପବ୍ଲିକ ସ୍କୁଲର କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀ ବିପୁଳ ଉତ୍ସାହ ସହିତ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆ ସହର ପରିକ୍ରମା ପରେ କରଞ୍ଜିଆ ବ୍ଲକ ଅନ୍ତର୍ଗତ କେରେକେରାଠାରେ ବ୍ଲକ ଅଧ୍ୟକ୍ଷା ସୁବ୍ରତ ମାରାଣ୍ଡିଙ୍କ ନେତୃତ୍ୱରେ ସ୍ୱାଗତ କରାଯାଇଥିଲା ଓ ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ସିଙ୍ଗଡ଼ା ହାଇସ୍କୁଲଠାରେ ପହଞ୍ଚିବା ପରେ ସେଠାରେ ମଧ୍ୟ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ସହିତ କେନ୍ଦୁଝର ସାହାରାପଡ଼ାରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।